ଦୃଷ୍ଟିହୀନ କଳାକାରଙ୍କୁ ସହାୟତାର ହାତ ବଢ଼ାଇଲା କଟକ ସଦର ବିକାଶ ମଞ୍ଚ। ପ୍ରତି ମାସରେ 1000 ଆର୍ଥିକ ଅନୁଦାନ ଦେବା ପାଇଁ ଘୋଷଣା। ପ୍ରଥମେ 2 ମାସର ସହାୟତା ଯୋଗାଇ ଦେଲେ ବିକାଶ ମଞ୍ଚ। ଏଠି ପ୍ରଶ୍ନ ଉଠୁଛି, କିଏ ସେ ଏହି ମହାନ ବ୍ୟକ୍ତିତ୍ୱ ତଥା କଳାକାର? ଆମେ ଯେଉଁ କଳାକାରଙ୍କ କଥା କହୁଛୁ, ସେ ହେଉଛନ୍ତି ସମସ୍ତଙ୍କ ପରିଚିତ କଳାକାର ଶ୍ୟାମ ଚାଚା। ସେହି କଳାକାର ହେଉଛନ୍ତି ଜଣେ ମୁସଲମାନ ଅବଦୁଲ ସମଦ ନିଜାମୀ। ହେଲେ ମଞ୍ଚରେ ଶହ ଶହ କାଳିଆ ଭଜନ ଗାଇବା ସହ ହାରମୋନିୟମ, ତାବଲା, ଢୋଲକି, ଗିଟାର ବଜାଇବାରେ ଓସ୍ତାଦ। ସେହି ଦୃଷ୍ଟିବାଧିତ ଶ୍ୟାମ ଚାଚାଙ୍କ କାଳିଆ ଭଜନ ଆଉ କବାଲି ଯିଏ ଶୁଣିଛି, ସେ କେବେ ମଞ୍ଚ ପାଖରୁ ଉଠିଯାଇ ପାରିନାହିଁ। ତେବେ ଆସନ୍ତୁ ନଜର ପକାଇବା ସେଇ ଶ୍ୟାମ ଚାଚାଙ୍କ କାଳିଆ ଭଜନ ଆଉ କବାଲି ଉପରେ। ହେଲେ ଏତେ ବଡ଼ ସେହି କଳାକାର କଟକ ସଦର କିଶନନଗର ତହସିଲ ପ୍ରହ୍ଲାଦପୁର ଗ୍ରାମର ଶ୍ୟାମ ଚାଚା ଭାବେ ବେଶ ପରିଚିତ। ଆର୍ଥିକ ଅନାଟନରେ ନୁଆଣିଆ ଚାଳ ଛପର ଘରେ ଭିତରେ ଶ୍ୟାମ ଚାଚାଙ୍କ କାଳିଆ ଭଜନ ଶୁଣି ତାଙ୍କ ପାଖରେ ପହଞ୍ଚି ଯାଇଥିଲା କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କଟକ ସଦର ବିକାଶ ମଞ୍ଚ। ଆଉ ଜୀବନର ଶେଷ ସମୟ ପାଇଁ ସହାୟତାର ହାତ ବଢ଼ାଇଥିଲା ବିକାଶ ମଞ୍ଚ। ବିକାଶ ମଞ୍ଚର ଆବାହକ ସୁବୋଧ ବେହେରା, ସାଧାରଣ ସମ୍ପାଦକ ଡକ୍ଟର ଦେବଦତ୍ତ ନନ୍ଦ, ଉପସଭାପତି ଚିତ୍ତରଞ୍ଜନ ମହାପାତ୍ର, ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, ଯୁବ ସାମ୍ବାଦିକ ଆଡ଼ଭୋକେଟ୍ ସୂର୍ଯ୍ୟନାରାୟଣ ଦାସ। ସ୍ଥାନୀୟ ଅଞ୍ଚଳର ସବୁଠାରୁ ପରିଚିତ ନାଁ ହେଉଛି ଅନିସାର ଆଉ ବସନ୍ତ ବେହେରା ଏବଂ ସ୍ଥାନୀୟ ନାୟବ ସରପଞ୍ଚ ସୁରେନ୍ଦ୍ର ଗୋଛାୟତ, ଯୁବ ନେତା ସଂଗ୍ରାମ ସାହୁ ପ୍ରମୁଖ ଶ୍ୟାମ ଚାଚାଙ୍କ ସମସ୍ୟା ସମ୍ପର୍କରେ ବିକାଶ ମଞ୍ଚକୁ ଅବଗତ କରାଇଥିଲେ। ପରେ ବିକାଶ ମଞ୍ଚର ସାଧାରଣ ସମ୍ପାଦକ ଡାକ୍ତର ଦେବଦତ୍ତ ନନ୍ଦ ଲାଇଫ୍ ଟାଇମ୍ ପାଇଁ ପ୍ରତ୍ୟେକ ମାସରେ ଶ୍ୟାମ ଚାଚାଙ୍କୁ ମାସିକ 1000 ଟଙ୍କା ପ୍ରଦାନ କରିବା ପାଇଁ ପ୍ରକାଶ କରିଥିଲେ।
ଇଚ୍ଛାରେ ତୁମ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଜାଣି ଶୁଣି ଯେବେ ଚେଇଁ ଶୋଇଥିଲ ପ୍ରଭୁ ହେ, ପ୍ରଭୁ ହେ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାଗେ ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ प्रेम के पाले पड़ कर प्रभु को नियम बदलते देखा, प्रभु को नियम बदलते देखा। अपना मान टले टल जाए, भक्त का मान न टलते देखा, भक्त का मान न टलते देखा। जिसके जिसके चरण कमल कमला के आ, जिसके चरण कमल कमला के करतल से ना निकलते देखा, जिसकी चरण कमल कमला के करतल से ना निकलते देखा।
उसको गोकुल में कुंजन की।
ଚାଚା, ଆପଣଙ୍କ ନାଁ ପଚାରିବାଟା ଯଦିଓ ମୋର ଗୋଟେ ଭୁଲ ହେବ, ତଥାପି ଟିକେ ଆମର ଦରକାର ପରିଚୟଟା ଆପଣଙ୍କର।
ମୋ ନାଁଟି ହେଉଛି ଅବଦୁଲ ସମଦ ନିଜାମୀ। ମୋ ଘରଟି ପ୍ରହରାଜପୁର, କିଶୋରନଗର ଥାନା ଅନ୍ତର୍ଗତ।
ଆପଣଙ୍କର ଯେଉଁ ଆଖି ଭିନ୍ନକ୍ଷମ ବି ଦେଖାଯାଉଛନ୍ତି, ଯାହା ବର୍ତ୍ତମାନ ଆପଣଙ୍କର ସାର୍ଟିଫିକେଟ୍ ବି କହୁଛି, କେବେଠାରୁ ଆପଣଙ୍କର ଏଭଳି ସ୍ଥିତିରେ ଆପଣ ଅଛନ୍ତି?
ସାର୍, ମୁଁ ଶୁଣିଛି, ମୁଁ ମାତ୍ର 3 ମାସର ଥିଲି, ମୋ ଆଖି ଖରାପ ହେଲା। ତାପରେ ଏଇଟା ଫ୍ଲଡ଼୍ ଏରିଆ ଥିଲା। ଫ୍ଲଡ଼୍ ଯେତେବେଳେ କମିଲା, ତାପରେ ବାପା ମା' ଯେତେବେଳେ ମୋତେ ନେଇକି ଗଲେ ମେଡ଼ିକାଲ, ତ ଡକ୍ଟର କହିଲେ ପିଲା ତ ବଞ୍ଚିଗଲା, କିନ୍ତୁ ତା ଆଖିଟି ନଷ୍ଟ ହୋଇଗଲା। ତାପରେ ବାପା ମା' ଚେଷ୍ଟା କରିଛନ୍ତି, ଆଉ ଆଖିଟି କମ୍ପ୍ଲିଟ୍ ହେଇପାରିଲାନି। ତାପରେ ଯେତେବେଳେ ମୁଁ ହୋସ୍ରେ ଆସିଲି, ହୋସ୍ରେ ଆସିଲା ପରେ ମୁଁ ଏଇ ଟିଣ ଡ୍ରମ୍ ଫ୍ରମ୍ ସବୁ ବାଡ଼ାବାଡ଼ି କରୁଥିଲି। ମୋତେ ମୋର ଭିଣେଇ, ମୋ ଶେଖ ଅମିରୁଲ୍ଲା, ସେ ଆଣିକି ଗୋଟେ ଢୋଲକ ଦେଲେ। ଆଉ ତାପରେ ସେ ଢୋଲକ ବାଡ଼ିଲା ପରେ ପରେ ଅନିଲ ସାର୍ଙ୍କର ବୋଇଲେ ଆମର ପ୍ରଦୀପ୍ତ କୁମାର ଆଚାର୍ଯ୍ୟଙ୍କର ଦେଖା ହେଇଗଲା। ସେ ଦେଖିଲେ ଯେତେବେଳେ ମୁଁ ଢୋଲ ଫୋଲ ବାଡ଼ଉଛି, ମୋତେ ନେଇକି କଟକ କଳା ବିକାଶ କେନ୍ଦ୍ରରେ ସେ ଆଡ଼ମିସନ୍ କରେଇଦେଲେ। କିନ୍ତୁ ସାର୍, ଆର୍ଥିକ ଅବସ୍ଥା ଏକଦମ ଶୋଚନୀୟ ଥିଲା। ମୁଁ କଟକ କଳା ବିକାଶ କେନ୍ଦ୍ରରେ କିଛି କରିପାରିଲିନି। ମାତ୍ର 3 ବର୍ଷ ରହିଲା ପରେ ଫେରି ଆସିଲି ଗାଁକୁ। ଯେତେବେଳେ ଗାଁକୁ ଫେରି ଆସିଲି, ସାର୍ ସେଇଠୁ ମୋତେ କହିଲେ, ହଉ ଯଦି ଚାଲି ଆସିଛ, କିଛି ନୁହେଁ, ମୁଁ ଅଛି। ମୋତେ ଏ କଥା ସେ କହିଲେ କି ମୁଁ ଅଛି, ମୁଁ ଅଛି। କହିଲା ପରେ ସେ ସ୍କୁଲରେ ତ ଟିଚର୍ ଥିଲେ, ସେ ପ୍ରତ୍ୟେକ ସ୍କୁଲର ପ୍ରୋଗ୍ରାମ୍ ସବୁ ଏଇ ଯେ ଅଗଷ୍ଟ 15, ଜାନୁଆରୀ 26 ବା ସ୍ପୋର୍ଟସ୍ ଇତ୍ୟାଦି।
ସାର୍, ଆପଣ ଏକା ସାଙ୍ଗରେ ହାରମୋନିୟମ ବଜାଉଛନ୍ତି, ଗୀତ ବି ବୋଲୁଛନ୍ତି। ପ୍ରଥମ ଗୀତ ଆପଣଙ୍କର ଗୋଟେ ଭଜନ ଯେଉଁ ବୋଲୁଛନ୍ତି, କେଉଁ ଭଜନଟି ଆପଣଙ୍କର ପ୍ରଥମ ଜୀବନରେ ଆରମ୍ଭ କରିଥିଲେ?
ସେମିତି ତ ମୁଁ ଅନେକ ଭଜନ ଗାଇଛି, କିନ୍ତୁ ପ୍ରଥମ ଭଜନଟି ମୁଁ ଆରମ୍ଭ କରିଥିଲି କାଳିଆ ସାଆନ୍ତେ ହୋ ଶୁଣିମା ହେଉ ଗୁହାରି। ମୋର ଗୁରୁ, ପରମ ଗୁରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ସେ ଗୀତଟି। ମୁଁ ତାଙ୍କ ପାଖରୁ କିଛି ଦିନ ଭଜନ ଶିକ୍ଷା କରିଥିଲି। ତାପରେ ମୋର ପ୍ରଥମ ଭଜନଟି ହେଉଛି କାଳିଆ ସାଆନ୍ତେ ହୋ ଶୁଣିମା ହେଉ ଗୁହାରି।
ଆଜି ଯେଉଁ ଆସିଛନ୍ତି ବିକାଶ ମଞ୍ଚ, ସଦର ବିକାଶ ମଞ୍ଚ ତରଫରୁ ଆପଣଙ୍କୁ ଭେଟିଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଆସିଥିଲେ, ଭେଟିଥିଲେ।
ଆଜ୍ଞା।
ତାପରେ କେମିତି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଗୋଟେ ମାନେ ଆଉ ଟିକେ ଇଏ ଗୀତ ବୋଲା ହେଉ ବା ହାରମୋନିୟମ ହେଉ ବା କଳାକାର ଉପରେ, କଳା ଉପରେ ଆଉ ଟିକେ ଉତ୍ସାହିତ ହେଇଛନ୍ତି?
ହଁ, ନିଶ୍ଚିନ୍ତ। ପ୍ରେରଣା ମିଳେ ଗୋଟେ କଳାକାରକୁ ଆଜ୍ଞା। ଯେତେ ଭାତ ଥାଳିର ଦରକାର ନଥାଏ, ସେତେ କରତାଳିର ଦରକାର ଥାଏ। ତେଣୁକରି ଯେତେବେଳେ ପ୍ରେରଣା ମୋତେ ମିଳିଲା, ବର୍ଷା ପ୍ରିୟଦର୍ଶିନୀ ଆସିଲେ, ତାପରେ ବର୍ତ୍ତମାନ ଦେବବାବୁ ଆସିଛନ୍ତି, ଏଇ ଯେଉଁ ମଞ୍ଚଟି ମୋ ପାଖକୁ ବର୍ତ୍ତମାନ ପହଞ୍ଚିଛି, ମୋତେ ନିଶ୍ଚିନ୍ତ ଆନନ୍ଦ ଲାଗୁଛି କି ଯାହା ହଉ ମୋ ପାଖ ମୁଁ ଗୋଟେ କିଛି ଅଛି ବୋଲି ଏମାନେ ଜାଣିପାରିଛନ୍ତି ଆଉ ମୋ ପାଖକୁ ଆସିଛନ୍ତି।
ଟିକେ ପରିଚୟ ଟିକେ ଦେବେ।
ମୁଁ କଟକ ସଦର ବିକାଶ ମଞ୍ଚର ସଭାପତି ସୁବୋଧ ବେହେରା।
ଆଜି ଯେଉଁ ଆସିଛନ୍ତି, ଶ୍ୟାମ ଚାଚାଙ୍କ ପାଖକୁ ଆସିଛନ୍ତି, ଖବର ପାଇଛନ୍ତି ଯାହା ଗୋଟେ ବିଭିନ୍ନ ଫେସବୁକ୍ ବା ହ୍ୱାଟ୍ସଆପ୍ରେ ଆପଣ ଦେଖୁଥିଲେ, ଯେଉଁ ଚାଚାଙ୍କୁ ଦେଖୁଥିଲେ, ଯେଉଁ ଗୋଟେ ବରିଷ୍ଠ ଗୋଟେ କଳାକାର, ଜଣେ ମୁସଲିମ ଲୋକ ହେଇକରି ସେ ବି ହିନ୍ଦୁ ଭଜନ ଯେଉଁ ଅନୁସାରେ ବୋଲୁଥିଲେ ଆପଣ ଶୁଣୁଥିଲେ। ବର୍ତ୍ତମାନ ଦେଖିବେ ତାଙ୍କର ସ୍ଥିତି ବି ଦୟନୀୟ, ବୟସ ବି ଗଡ଼ି ଗଡ଼ି ଯାଉଛି। ଏଭଳି ସ୍ଥିତିରେ ଆପଣ ଆଜି ଦେଖିଲେ, ତାଙ୍କ ସାଙ୍ଗରେ ବସିଲେ, ତାଙ୍କ ସାଙ୍ଗରେ କଥା ହେଲେ, ଅନୁଭୂତି କ'ଣ ରହିଲା?
ନିଶ୍ଚିନ୍ତ କିଛି ଆମର କିଛି ତ୍ରୁଟି ରହିଯାଇଛି, ଆମେ ଏହାକୁ ଆମେ ସ୍ୱୀକାର ମଧ୍ୟ କରୁଛୁ। ଆଜି ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ କାଲି ରାତିରେ ମୁଁ ଶ୍ୟାମ ଚାଚାଙ୍କର ଭଜନ, ଭିକାରୀ ବଳଙ୍କର ଯେଉଁ ଭଜନ ଶୁଣିଲି, ମନକୁ ମୋର ପାପ ଛୁଇଁଲା, ମାନେ ଦୁଃଖ ଲାଗିଲା, କଷ୍ଟ ଲାଗିଲା ମଧ୍ୟ।
ଆମ ଅଞ୍ଚଳରେ ଏମିତି
ଆମ ଅଞ୍ଚଳରେ ଏକ ସୁନାମଧନ୍ୟ ଗାୟକ ବଣଫୁଲ ବଣରେ ବାସି ହେଇଯାଉଥିବା ଯୋଗୁଁ ଆମେ ଦୁଃଖିତ ସେଥିପାଇଁ। ତାପରେ କିଛି ସମୟ ପରେ ଆମ କଟକ ସଦର ବିକାଶ ମଞ୍ଚର ଡକ୍ଟର ନନ୍ଦ, ଯିଏ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସେ ଫୋନ୍ କଲା ଯେ ଦୁସା, ସେ ଶ୍ୟାମଚାଚା ଯେଉଁ କିଶୋରନଗର ଅଞ୍ଚଳରେ ସେ ବହୁତ ଅସୁବିଧା ହେଇଛି। ତାଙ୍କ ଅସୁବିଧା ଏତେ ପରେ ଭିନ୍ନକ୍ଷମ ଗୋଟେ ଏତେ ସଙ୍ଗୀତକାର, ତାଙ୍କୁ ଆମେ ଟିକେ କାଲି ଯାଇ ଭେଟିବା। ନିଶ୍ଚିନ୍ତ ମୁଁ ଆସି ତାଙ୍କ ସହିତ ଭେଟିଲି। ଭେଟିଲା ପରେ ମଧ୍ୟ ଡକ୍ଟର ନନ୍ଦଙ୍କର ସେ ପରିଚିତ ବି ବାହାରିଲେ। ତାଙ୍କ ନନ୍ଦ, ଡକ୍ଟର ନନ୍ଦଙ୍କର ଶ୍ୱଶୁର ହେଉଛି ତାଙ୍କ ଗୁରୁ। ଯାହା ହଉ, ମୁଁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଯାଇ ବିଧାୟକଙ୍କୁ ଭେଟିବି। ନିଶ୍ଚିନ୍ତ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି ଯେ ଆମ ଅଞ୍ଚଳର ଜଣେ ଭଲ ସୁନାମଧନ୍ୟ ଗାୟକ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ହରେଇଛେ, କିନ୍ତୁ ଆମେ ତାଙ୍କୁ ତାଙ୍କ ପାଖରେ ପହଞ୍ଚି ପାରିନେ।
ସୁନାମଧନ୍ୟ
ନିଶ୍ଚିନ୍ତ ତାଙ୍କ ପାଖରେ, ବିଧାୟକ ପାଖରେ ମୁଁ ଦାବି ରଖିବି। ଏବଂ କଟକ ସଦର ବିକାଶ ମଞ୍ଚ ତରଫରୁ ମଧ୍ୟ ମୋର ଯିଏ କଟକ ସଦର ବିକାଶ ସମ୍ପାଦକ ଡକ୍ଟର ଦେବତନନ୍ଦ, ସେ ମଧ୍ୟ ତାଙ୍କର ନିଜସ୍ୱ ପାଣ୍ଠିରୁ ସେ ପ୍ରତ୍ୟେକ ମାସରେ 1000 କରି ସେମାନେ ଏକ ଭତ୍ତା, ପ୍ରାଇଭେଟ୍ ଭତ୍ତା ମଧ୍ୟ ଦେବେ। ତା ସହିତ ଯିଏ ଯେତେବେଳେ ସରକାର ଅବଦାନ ପାଇବେ, ସରକାରୀ ସାହାଯ୍ୟ ପାଇବେ, ତା ମଧ୍ୟରେ ମଧ୍ୟ ଆମେ ଦେବା ଚାଲୁ, ମାନେ ଚାଲୁ ରଖିଥିବୁ। ନିଶ୍ଚିନ୍ତ ଡକ୍ଟର ନନ୍ଦଙ୍କ ସହିତ ଆପଣ କିଛି ଆଲୋଚନା କରି ବହୁତ ସୁନ୍ଦର ହୁଅନ୍ତା, କାରଣ ଡକ୍ଟର ନନ୍ଦ ମଧ୍ୟ ମୋ ପାଖରେ ଅଛନ୍ତି। ମୁଁ ଡକ୍ଟର ନନ୍ଦକୁ ଅନୁରୋଧ କରୁଛି, ସେ ଆପଣଙ୍କୁ କିଛି ବାଇଟ୍ ଦିଅନ୍ତୁ।
ସାର୍, ଟିକେ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଦେବଦତ୍ତ ନନ୍ଦ, କଟକ ସଦର ବିକାଶ ମଞ୍ଚର ସାଧାରଣ ସମ୍ପାଦକ।
ସୂର୍ଯ୍ୟଟା ଉଠା ବୁଲାବୁଲି ଆଜ୍ଞା। ବର୍ତ୍ତମାନ ଆସିଛନ୍ତି ଯେଉଁ ଶ୍ୟାମ ଚାଚା, ଯାହାକୁ ଆପଣ କହୁଛନ୍ତି, ଆପଣ ସେ ପୁରୁଣା ପରିଚିତ ବା ସମ୍ପର୍କୀୟ ବି ହେବେ। କିନ୍ତୁ ଆଜି ଭେଟିଲେ, ପ୍ରଥମ ଥର ଭେଟିଛନ୍ତି ନା ଆଗରୁ?
ପ୍ରଥମ ଥର ପାଇଁ ଭେଟିଲି।
କ'ଣ ଅନୁଭୂତି ରହିଲା, କେମିତି?
ଏଇଠି ଜାଣିଲି ଯେ ମୋ ଶ୍ୱଶୁରଙ୍କର ବି ସେ ଅନୁଗାମୀ। ମୋ ଶ୍ୱଶୁର ବି ଗୋଟେ କ୍ଲାସିକାଲ ଆର୍ଟିଷ୍ଟ ଥିଲେ। ଆଉ ବହୁତ ଖୁସି ଲାଗିଲା ଯେ ଏତେ ବଡ଼ ପ୍ରତିଭା ଆମ ଭିତରେ ଅଛି, ଆମେ ବହୁତ ଡେରିରେ ଜାଣିଲୁ, ଏଥିପାଇଁ ବହୁତ ଦୁଃଖିତ। ଏବଂ ୟା ପରେ ଆମେ କୌଣସି ସମୟ ନଷ୍ଟ କରିବୁନି।
କାରଣ ଏଡ଼େ ବଡ଼
କଟକ ସଦର ବିକାଶ ମଞ୍ଚ ୟା ପଛରେ, ଶ୍ୟାମ ଚାଚା ପଛରେ ଲାଗିବ। ବଣମଲ୍ଲି ଫୁଟିକି ବାସିବ ଏବଂ ତା ବାସ୍ନା ସମସ୍ତେ ଶୁଙ୍ଘିବେ, ଆହ୍ଲାଦିତ ହେବେ। ଏକ ମଧୁର ବାସ୍ନା ସମସ୍ତଙ୍କୁ ଆନନ୍ଦିତ କରେ। ଚାଚା ଆମର ଗାଁରେ ମଉଳିକି ଗାଁରେ ମରିଗଲେ।
ଜଣେ ଭିନ୍ନକ୍ଷମ ହିସାବରେ
ଜଣେ ଭିନ୍ନକ୍ଷମ ହିସାବରେ ବି ତାଙ୍କ ପ୍ରତି ଆମର ସ୍ପେଶାଲ ଆମର ଅନୁଗ୍ରହ ରହିବ, ଆମର ଉଦ୍ଦେଶ୍ୟ ରହିବ ସେ କେମିତି ତାଙ୍କର କିଛିଟା ଆର୍ଥିକ ଉନ୍ନତି ପ୍ରତ୍ୟେକ ମାସରେ ହେବ, ସେ କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟର ଟଙ୍କା ସରକାରଙ୍କଠୁ ପାଆନ୍ତୁ କିମ୍ବା ସଦର ବିକାଶ ମଞ୍ଚ ବି ରାଜି ଅଛି ତା ପାଇଁ ପ୍ରୋତ୍ସାହନ ଦେବା ପାଇଁ।
ସଦର ବିକାଶ ମଞ୍ଚ ଯାହା କହୁଥିଲେ କି ବିକାଶ ମଞ୍ଚ ପ୍ରତି ମାସରେ ଗୋଟେ କିଛି ପାଣ୍ଠି ଯୋଗାଇ ଦେବ।
ଭତ୍ତା ଆମେ ତାଙ୍କୁ ଦେବୁ। ହଁ, ପାଣ୍ଠି ଯୋଗାଇ ଦେବୁ। ପ୍ଲସ୍ ଆମର ଆଉ ଗୋଟେ ଚିନ୍ତାଧାରା ଅଛି। କାଲି ରାତିରେ ବି ମୁଁ ଚାଚା ପାଇଁ ଗୋଟେ ଭଜନ ବି ଲେଖିଛି, ଆହୁରି ରାତିରେ ତା ଲେଖିବି। ତାଙ୍କର ଗୋଟେ ଅଡ଼ିଓ କ୍ୟାସେଟ୍ ବି ଆମେ ରିଲିଜ୍ କରାଇବୁ ସଦର ବିକାଶ ମଞ୍ଚ ତରଫରୁ। ତାଙ୍କର କଳା ପୁରା ଓଡ଼ିଶା ଶୁଣିବ, ସମସ୍ତେ ଜାଣିବେ ଶ୍ୟାମ ଚାଚା କ'ଣ, ତାଙ୍କ ଭକ୍ତିର କଣ୍ଠରେ କେତେ ପ୍ରେମ ଅଛି, କେତେ ଇବାଦତ ଅଛି, ଏଇଟା ବି ଲୋକ ଜାଣିବେ। ଏ ଦାୟିତ୍ୱ ଆମର ରହିଲା। ଆଜିଠୁ ଏ ଦାୟିତ୍ୱ ଆମେ ନେବୁ। ସରକାର ତ ନିଶ୍ଚୟ ସାହାଯ୍ୟ କରିବେ।
କିନ୍ତୁ ବିକାଶ ମଞ୍ଚ?
ବିକାଶ ମଞ୍ଚ ବି ଛାଡ଼ିବନି। ବିକାଶ ମଞ୍ଚ ବି ତାଙ୍କ ପଛରେ ରହିଲା। ଆଜିଠୁ ଏ କଳାର ଉନ୍ନତି ଉନ୍ନତି ହେବ, ଅବନତି ହେବାର ଚାନ୍ସ ନାହିଁ। ଶ୍ୟାମ ଚାଚା ଓଡ଼ିଶା ବିଦିତ ହେବେ, ଏଇଟା କଟକ ସଦର ବିକାଶ ମଞ୍ଚର ମୁଖ୍ୟ ଲକ୍ଷ୍ୟ ରହିବ। ଶ୍ୟାମ ଚାଚାଙ୍କ ପ୍ରତିଭା ସମସ୍ତେ ଜାଣିବେ। ବଣମଲ୍ଲି ବଣରେ କେବେ ଝାଉଁଳିବାକୁ ଆମେ ଦେବୁନି। ଆମେ ଜାଣିନଥିଲୁ, ଜାଣିନଥିଲୁ, ଜାଣିଲୁ। ଆମେ ବର୍ତ୍ତମାନ ତାଙ୍କ ବାସ୍ନାକୁ ଖେଳେଇବୁ। ତାଙ୍କ କ୍ୟାସେଟ୍ ଖୁବ୍ କମ୍ ଦିନ।
ମୁଁ କଟକ ସଦର ବିକାଶ ମଞ୍ଚର ଉପସଭାପତି ଚିତ୍ତରଞ୍ଜନ ମହାପାତ୍ର।
ଆପଣ ଆସିକି ପହଞ୍ଚିଲେ, ଶ୍ୟାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲେ, କ'ଣ?
ଆକ୍ଚୁଆଲି ଶ୍ୟାମ ଚାଚାଙ୍କର ଭିଡ଼ିଓ ଏ ଯେଉଁ ଫୋନ୍ ଭାଇରାଲରେ ମୁଁ 2-3 ଦିନ ତଳେ ଦେଖିଥିଲି। ଶୁଣିକି ଆଶ୍ଚର୍ଯ୍ୟ ହେଲି, ଏଭଳିଆ ପ୍ରତିଭା ଆମ ଅଞ୍ଚଳରେ ଅଛନ୍ତି, ଅଥଚ ଆମେ ଏ ବିଷୟରେ କିଛି ଜାଣିନୁ। ତା କିଛି ସମୟ ପରେ ଆମର ସଭାପତି ସୁବୋଧ ବେହେରା ଦୁସା ମୋତେ ଫୋନ୍ କରି କହିଲା ଯେ ଆମର ଯିଏ ସମ୍ପାଦକ ଡକ୍ଟର ଦେବଦତ୍ତ ନନ୍ଦକୁ ଇନଫର୍ମେସନ୍ କରନ୍ତୁ, ଏତେ ବଡ଼ ପ୍ରତିଭା ଆମ ପାଖରେ ଥାଇ ଯଦି ଆମେ ତାଙ୍କ ଗହଣରେ ନ ପହଞ୍ଚି ପାରୁଛେ, ଆମଠୁ ଅଯୋଗ୍ୟ ବୋଲି ଦୁନିଆରେ କେହି ନାହାନ୍ତି। ୟାପରେ ଆମେ କଥାବାର୍ତ୍ତା ହେଲୁ। ଆମ ସହିତ ମୋର ଜଣେ ବଡ଼ ଭାଇ
ସଂଗ୍ରାମ।
ସଂଗ୍ରାମ ଭାଇକୁ ଆସିକି ଭେଟିଲୁ। ତାପରେ ସଂଗ୍ରାମ ଭାଇକି ଧରିକି ଆମେ ବର୍ତ୍ତମାନ ଶ୍ୟାମ ଚାଚାଙ୍କ ପାଖରେ ପହଞ୍ଚିଛୁ। ଗୋଟେ କଥା ମୁଁ କହିବାକୁ ଚାହିଁବି, ମଣିଷ ଜୀବନରେ ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ବଡ଼ ବଡ଼ ଶିଳ୍ପପତି ବି ଅଛନ୍ତି, କିନ୍ତୁ ସଙ୍ଗୀତ ପ୍ରତିଭା ଏଭଳି ଗୋଟେ ଜିନିଷ ଯାହାକି ଶ୍ୟାମ ଚାଚା କହିଲେ, ଡକ୍ଟର ଦେବଦତ୍ତ ନନ୍ଦଙ୍କର ଶ୍ୱଶୁର ଶ୍ରୀଯୁକ୍ତ ଶାରଦା ପ୍ରସାଦ ତ୍ରିପାଠୀ, ସେ ହେଉଛନ୍ତି ତାଙ୍କର ଜଣେ ଗୁରୁ। ସେ ଜଣେ ଭଲ ଭାୟୋଲିନ୍ ମାଷ୍ଟର ଥିଲେ। ମୁଁ ବି ତାଙ୍କ ସଂସ୍ପର୍ଶରେ ଆସିଛି। ସେ ଯାହା ହଉ, ତାଙ୍କ କଣ୍ଠରୁ ବି ଆମେ ବହୁତ ଗୀତ, ଅନ୍ୟାନ୍ୟ କିଛି ସୂଚନା ନେଲୁ। ଚେଷ୍ଟା କରିବୁ, ମାନ୍ୟବର ବିଧାୟକଙ୍କୁ ବି ଆମେ ଦୃଷ୍ଟିଗୋଚର କରେଇଛୁ। ଆଉ ଡକ୍ଟର ଦେବଦତ୍ତ ନନ୍ଦ ବି ମୁକ୍ତ କଣ୍ଠରେ ଘୋଷଣା କଲେ, ପ୍ରତ୍ୟେକ ମାସରେ ଆମେ ତାଙ୍କୁ ଲାଇଫ୍ ବଞ୍ଚିଥିବା ପର୍ଯ୍ୟନ୍ତ 1000 ଟଙ୍କା ଲେଖା ଆମେ ତାଙ୍କୁ ପ୍ରତ୍ୟେକ ମାସରେ ଭତ୍ତା ସ୍ୱରୂପ ଦେବୁ। ସେ ଯାହା ହଉ, 1000 ଟଙ୍କା ବଡ଼ ଜିନିଷ ନୁହେଁ, କିନ୍ତୁ ତାଙ୍କ ପାଖରେ ଆମେ ପହଞ୍ଚିଛୁ, ଆମ ଛାତି ଫାଟି ଯାଉଛି, ବହୁତ ଗର୍ବ ଲାଗୁଛି। ଆଉ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ, ଏଭଳି ଅସହାୟ ଏତେ ଜଣେ ବ୍ୟକ୍ତିତ୍ୱ ଥାଇକି ବି ତାଙ୍କର କୌଣସି ସୁବିଧା ସୁଯୋଗ, ଇଭିନ୍ ଭତ୍ତା ସହ ବି ସେ ଲୋକର କରାଯାଇନି। ତେଣୁ ତା ପାଇଁକି ମାନ୍ୟବର 5T ସଚିବ ପାଣ୍ଡିଆନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆକୁ ନିଶ୍ଚିତ ଦୃଷ୍ଟିଗୋଚର କରନ୍ତୁ। ଆଉ କ'ଣ କହିବି?
ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏଇ ପ୍ରହରାଜପୁର ହାଇସ୍କୁଲ।
ଆପଣଙ୍କ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଗୋଟେ ବରିଷ୍ଠ କଳାକାର, ଯାହାକି ଆଜି ଯେମିତି ନନ୍ଦ ସାର୍ କହୁଥିଲେ କି ବଣ ମଲ୍ଲି ବଣରେ ଫୁଟିକି ତା'ର ବାସ୍ନା ସେଇ ବଣ ଭିତରେ ହଜିଯାଉଛି, ଏଭଳି ପରିସ୍ଥିତିରେ ଆପଣଙ୍କର ସହଯୋଗ ବି ରହିଛି ପ୍ରଥମରୁ ତାଙ୍କ ସହିତ ବହୁତ ଦିନ ଧରି। ବର୍ତ୍ତମାନ ତାଙ୍କର ଆଭିମୁଖ୍ୟ କ'ଣ ରହିଛି, ଆପଣଙ୍କର ଆଭିମୁଖ୍ୟ ରହିଛି, ବିକାଶ ପରିଷଦ ତାଙ୍କ ଆଭିମୁଖ୍ୟ ତାଙ୍କ ପ୍ରକାଶ କରିଛନ୍ତି, ଆପଣ ଏଇ ଅଞ୍ଚଳବାସୀ, ଗାଁ ଲୋକ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ?
ଜାତିରେ ସେ ଯବନ, କିନ୍ତୁ କଣ୍ଠରେ ସୁନ୍ଦର ଭାବପୂର୍ଣ୍ଣ ଜଗନ୍ନାଥ ଜଣନ। ଏବଂ ଯାହା ତାଙ୍କୁ ଦୃଷ୍ଟିହୀନ, ତଥାପି ସେ ଆପଣ ଏକାଧାରରେ ଆପଣ ଆଜି ଦୁଇଟା ପ୍ରତିଭା ଦେଖିଲେ, ଗୋଟିଏ ହାରମୋନିୟମ ଆଉ ଗୋଟିଏ କଣ୍ଠ। ସେ କେବଳ କଣ୍ଠଶିଳ୍ପୀ ନୁହନ୍ତି, ହାରମୋନିୟମ ବାଦକ, ତବଲା ବାଦକ, ଢୋଲକ ବାଦକ ଏବଂ ଗିଟାର ବଜାନ୍ତି। ଆଉ ସର୍ବୋପରି ସବୁଠାରୁ ଆଶ୍ଚର୍ଯ୍ୟ କଥା, ସେ ରେଡ଼ିଓ ସେଟ୍ ସଜାଡ଼ନ୍ତି। ଏଇଟା ହେଉଛି ଗୋଟେ ତାଙ୍କର ଅସାଧାରଣ ପ୍ରତିଭା। ଏବଂ ପ୍ରଥମ ଏଇ କରୋନା ପରର ପ୍ରଥମ ପ୍ରୋଗ୍ରାମ ତ ଆମେ ଗୋଟେ କରିଥିଲୁ, ଗୋଟେ ପ୍ରାରମ୍ଭିକ ସଙ୍ଗୀତରେ ଗୋଟେ ଥିଲେ ସେଥିରେ ଇଏ ଆମର ଜିଲ୍ଲା ପରିଷଦ, ତା ଦେହରେ ସେଇ ପ୍ରୋଗ୍ରାମଟାକୁ ମୁଁ ଇଏ ହାଇଲାଇଟ୍ ହେଲା ପରେ ଆଜି ମିଡ଼ିଆ ଫିଡ଼ିଆ ବାଲା ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଏଇ ଜିନିଷ ହେଉଛି କଥା। ଆଉ ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଯାହା ଆପଣ ନିଜେ ଦେଖୁଛନ୍ତି, ଚାଳ ଘର, ଭତ୍ତା ନାହିଁ, ଏଇସବୁ ଜିନିଷ। ପ୍ରତିଭା ଅଛି, କିନ୍ତୁ ସେଇଟା ବଣରେ ସୁପ୍ତ ରହିଯାଇଛି, ସେଇଟା ଲୋକଲୋଚନକୁ ଆସିପାରି ନାହିଁ। ଆଜି ହୟତ ଆସିଲା।
ବ୍ୟବସ୍ଥା କେମିତି ଦେଖୁଛନ୍ତି? ତାଙ୍କର ଆର୍ଥିକ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ତାଙ୍କର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ଏବଂ ସେ ଏଇ ସଙ୍ଗୀତକୁ ପେସା କରି ପ୍ରୋଗ୍ରାମ କରିକି ଘର ଚଳାନ୍ତି। ତେଣୁ ଯେହେତୁ 10 ମାସ କରୋନା ଭିତରେ କିଛି ପ୍ରୋଗ୍ରାମ ରହିଲାନି, ସେ ଇଭିନ୍ ଉପବାସ ବି ରହିଛନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କ'ଣ କହିବା? ସରକାରଙ୍କର ତ ପ୍ରତିନିଧିମାନେ ସବୁବେଳେ ଦେଖୁଛନ୍ତି, ଜାଣୁଛନ୍ତି। ତଥାପି ଆପଣ ଆଖି ଆଗରେ ଦେଖୁଥିବେ ତାର ଚାଳ ଘର, ପାଣି ଟ୍ୟୁବୱେଲ୍ ଟିକେ ପାଖରେ ନାହିଁ। ମୁସଲିମ ସ୍ତ୍ରୀ ଲୋକମାନେ ବାହାରକୁ ଯାଇ ପାଣି ଆଣିପାରନ୍ତିନି, ଟ୍ୟୁବୱେଲ୍ଟିଏ ନାହିଁ ଏବଂ ତାର ଦୃଷ୍ଟିହୀନ, ସେ ପଦାକୁ ଯାଇପାରେନି। ତେଣୁ ତାକୁ ସରକାର ଦୃଷ୍ଟିପାତ କଲେ ହୟତ ତାର ଆର୍ଥିକ ଅବସ୍ଥାରେ କିଛି ଉନ୍ନତି ହେଇପାରନ୍ତା।
ବିକାଶ ମଞ୍ଚ ଆଉ ପୂର୍ବରୁ
ହଁ, ଆଜି ଆସି କଟକ ବିକାଶ ମଞ୍ଚ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ସାକ୍ଷାତକାରରେ ବହୁତ ପ୍ରତିଜ୍ଞା ପ୍ରତିଶ୍ରୁତି ଦେଇସାରିଲେଣି ଏବଂ ଆଗାମୀ ଦିନରେ ସେମାନେ ସାହାଯ୍ୟ କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା କାର୍ଯ୍ୟକାରୀ ହେଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।